ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆଧୁନିକତାର ଦ୍ୱାହି ଦେଇ ଆଜିର ମାନବ ସମାଜ ଧାବମାନ। ସୁଖର ସାମ୍ରାଜ୍ୟ ତୋଳିବା ପାଇଁ ମରୀଚିକାର ଭ୍ରମରେ ଭ୍ରମିତ ଆଜିର ଏହି ଯୁବ ସମାଜ ଭୁଲି ଯାଇଛି ନିଜର ଠିକଣା। ସହରର ଚାକଚକ୍ୟମୟ ପରିବେଶ ମଧ୍ୟରେ ଭୁଲି ଯାଇଛି ନିଜ ଗାଁ ମାଟିର ବାସ୍ନା, ଭୁଲି ଯାଇଛି ନିଜର ଜନ୍ମସ୍ଥାନ, ଜନ୍ମଦାତା ଏବଂ ଜନ୍ମଦାତ୍ରୀକୁ। ତେବେ ଆସନ୍ତୁ ଦେଖିନେବା ଆଜି କ'ଣ କହୁଛନ୍ତି ସେମାନେ, କିପରି ଝରୁଛି ସେମାନଙ୍କ ଆଖିର ଲୁହ। ଆଜିର ନାଟକ ରକତ ଝରାଏ ଆଖିର ଲୁହ।
ଭାଇ ଭଉଣୀମାନଙ୍କ ଦ୍ୱାରା ପରିବେଶିତ।
ତେବେ ଆସନ୍ତୁ
ଆସନ୍ତୁ ଦେଖିବା ଆଜିର ଏହି କ୍ଷୁଦ୍ର ନାଟକ ରକତ ଝରାଏ ଆଖିର ଲୁହ।
ଭାରି ଥକା ଲାଗୁଛି, ଟିକେ ପାଣି ଆଣିଲ।
ଯାଉଛି ଯାଉଛି, ନିଅ ପାଣି ଟିକେ ପିଇଦିଅ। ଓହୋ, କଣ ମ ଏତେ ହାଲିଆ ଲାଗୁଛି? କୁଆଡ଼େ ଯାଇଥିଲ କି?
ନୂଆ ଚାକିରି।
ଚାକିରି? ବୁଝିଲ, ତୁମର ସବୁବେଳେ ଖାଲି ଥଟ୍ଟା ମଜା କଥା।
ଆରେ ଥଟ୍ଟା କାହିଁ କରିବି? ବୁଢ଼ା ହୋଇଗଲୁ ବୋଲି ସରକାର ସିନା ଆମକୁ ଚାକିରିରୁ ଅବସର ଦେଇଦେଲେ, ହେଲେ ଅବସର ପରେ ପୁଣି ଗୋଟେ ନୂଆ ଚାକିରି ମିଳେ, ତୁମେ କ'ଣ ଜାଣିନ?
ମୁଁ ତୁମ କଥା କିଛି ବୁଝିପାରୁନି, କଣ ଯେ ତମେ କୁହ।
ବୁଝିପାରୁନ କ'ଣ ଯେ, ନାତି ନାତୁଣୀ ସ୍କୁଲକୁ ଛାଡ଼ିବା ଡ୍ୟୁଟିଟି ପରା ଏବେ ମୋର। ଯାହା କୁହ, ସ୍କୁଲ ମାନଙ୍କରେ ମାଷ୍ଟର ଗୁଡ଼ାକ ଏତେ ବହି ଖାତାର ଟାସ୍କ ଦଉଛନ୍ତି ଯେ ଏ ପିଲାମାନଙ୍କର ବସ୍ତାନି ବୋହିବା ମୁସ୍କିଲ ହୋଇଯାଉଛି। ଏତେ ଓଜନ ଜମା ଉଠେଇ ହଉନି। ମୋ ହାତରେ ପୁରା ଦରଜ ଭରି ଯାଇଛି। ପୁଣି ଛୁଟି ବେଳେ ସେ ବସ୍ତାନି ବୋହିବାକୁ ପଡ଼ିବ।
କି ଆଶ୍ଚର୍ଯ୍ୟ କଥା କହୁଛ! ଗୁଡ଼ୁଗୁଡ଼ିଆ ପରା ଆମର ଗାଡ଼ିରେ ଯାଉଥିଲେ। ବ୍ୟାଗ ତ ଗାଡ଼ିରେ ଥୁଆ ହେବା କଥା, ତୁମେ ବୋଉଥିଲ କାହିଁକି?
ଏ ମାସ ଠାରୁ ଗାଡ଼ି ବନ୍ଦ ହୋଇଯାଇଛି। ରିଟାୟାର୍ଡ ପରେ ଘରେ ବସିବା କିଆଁ, ନାତି ନାତିଙ୍କୁ ନେବା ଆଣିବା କରିବି ଆଉ। ଏହା ତୁମର ବୋହୂର ନିର୍ଦ୍ଦେଶ। ଆରେ ଗାଡ଼ି ପଇସାଟା ତ ବଞ୍ଚିଯିବ। ଯାହା କୁହ, ବୋହୂଟା ଆମର ଭାରି ହିସାବୀ।
ନାତିକି ନବା ଆଣିବାରେ ମୋର କିଛି କହିବାର ନାହିଁ, ହେଲେ ତା ବ୍ୟାଗ ଯେଉଁ ମହଣି ଓଜନ, ତାକୁ କଣ ତୁମେ ଉଠେଇ ପାରିବ?
କ'ଣ କରିବା, ଗଣ୍ଡେ ଖାଉଛି ଯେତେବେଳେ ତାହାର ଦାମ ତ ଦେବାକୁ ପଡ଼ିବ ନା।
ପୁଅକୁ ଟିକେ ସ୍କୁଲରେ ଛାଡ଼ିଦେବାକୁ କହିଲି ଯେ କଣ ବଡ଼ କାମଟା ବରାଦ କଲି ଯେ ବୋଉଙ୍କ ପାଖରେ ଆସି ଫେରାଦ ଦେଉଛ?
ଆରେ ଫେରାଦ କ'ଣ ହେଲି, ନାତି ଟୋକାର ବ୍ୟାଗର ଓଜନ କଥା ପଡ଼ିଥିଲା। ସତ କଥା କହିବାକୁ ଗଲେ ତାର ବ୍ୟାଗ ହାତରେ ଉଠାଇ ନେବାଟା ମୋତେ ଭାରି କଷ୍ଟ ହେଉଛି।
କାଇଁ, ଦିନକୁ ଦି ଓଳା ଖାଇବା, ଦି କପ୍ ଚା ପିଇଲା ବେଳକୁ ତ ହାତକୁ ଜମା କଷ୍ଟ ଲାଗୁନି।
ବୋହୂ, କ'ଣ ତୁ କହୁଛୁ?
କାହିଁ ଚିଲ୍ଲାଉଛ? ସବୁ ଘରେ ବୁଢା ବୁଢୀ ଘରର ଦି ପାଇଟେ କାମ କରୁଛନ୍ତି ନା ଆଉ, ତମେ କଣ ଏକା କରୁଛ?
ତୁ ଆଜି ଏତେ ବଡ଼ କଥା କହିପାରିଲୁ? କ'ଣ ହେଲା, ଘରେ ଏତେ ବଡ଼ ପାଟି କାହିଁକି? କ'ଣ ହେଲା, ଘରେ ଏତେ ବଡ଼ ପାଟି କାହିଁକି?
ଦେଖ, ବାପାଙ୍କୁ ଟିକେ ସ୍କୁଲରେ ପୁଅ ଝିଅଙ୍କୁ ଛାଡ଼ିବାକୁ କହିଲି ଯେ ତମେ ପୁଅ ଝିଅଙ୍କୁ ଛାଡ଼ିବ, ତା ଦ୍ୱାରା ତମର ମର୍ଣ୍ଣିଂ ୱାର୍କ ହେଇଯିବ, ଗୋଡ଼ ଚଳପ୍ରଚଳ ବି ହେଇଯିବ। ଆଦେହରେ କ'ଣ ଖରାପ କଥା କହିଲି? ଯଦି ପ୍ରତିଦିନ ଚଲାବୁଲା ନ ହବ ଗୋଡ଼ ଅବଶ ହେଇଯିବନି? ସେଇ କଥାରେ ସେ ବୋଉଙ୍କ ଆଗରେ ଆସି ଫେରାଦ ହଉଛନ୍ତି।
ଓହୋ ବୋଉ, ଟିକେ ଟିକେ କଥାରେ ତୁ ରାଗି ଯାଉଛୁ। ଏଥିରେ ରାଗିବାର କ'ଣ ଅଛି କହିଲୁ? ଜୟନ୍ତୀ ତ କିଛି ଭୁଲ କରିନି। ବାପାଙ୍କର ଚାଲିବାକୁ ଚାଲିବା ହୋଇଯିବ ଆଉ ଗୁଡୁର ସ୍କୁଲ ଯିବା।
ଆରେ ସେ କଥା ନୁହେଁ, ତୁ କଥାଟା ଜମା ବୁଝୁନୁ।
ପୁରା କଥାଟା କ'ଣ ଆଉ?
କହିଛି ଯେ ସବୁବେଳେ ଘରେ ପାଟି କରିବାଟା ତୁମର ଅଭ୍ୟାସ ହୋଇଗଲାଣି। ଦେଖ ବୋଉ, ଛୋଟ ଛୋଟ କଥାକୁ ଧରି ବସିଲେ ଘର ଚଳିବ କେମିତି କହିଲୁ? ତା ଛଡ଼ା ଘରେ ସବୁବେଳେ ପାଟିତୁଣ୍ଡଟା ଜମା ଭଲ ଲାଗୁନି, ବୁଝିଲୁ? ଜୟନ୍ତୀ, ଆସ, ମୋତେ କ'ଣ ଦିଟା ଖାଇବାକୁ ଦେବ, ମୁଁ ଅଫିସ ଯିବି। ଆରେ ଟିକେ ଜଲ୍ଦି ଆସ। ତୁମେ କାନ୍ଦୁଛ ଶାନ୍ତି? କାହିଁକି ମିଛଟାରେ ବୋଉ ସହିତ କଥା ବଢ଼ାଉଥିଲ କହିଲ? ତୁମେ କ'ଣ ଜାଣିନ ସେ ଆଜିକାଲିକା ପିଲା, ମନକୁ ଯାହା ଆସିବ ତାହା କହିଯିବେ।
ବୋହୁ କଥା ପାଇଁ ମୁଁ କାନ୍ଦୁନି, ଏଇଥିପାଇଁ କାନ୍ଦୁଛି ଯେ ଆମ ପୁଅ ଆଉ ଆମର ହୋଇନାହିଁ।
ହଉ ହଉ, ଯାହା ହବା ତ ହୋଇଗଲା। ଏବେ ତମେ କାନ୍ଦ ବନ୍ଦ କରି ଚାଲ, ଭିତରକୁ ଚାଲ। ଆସିଗଲା, ଆସିଗଲା, ଆସିଗଲା। ସୁନୁ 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 ପାମ୍ପୁଡ଼ି କିଣି ନିଅ ମୋର କୁନା କୁନି। ଲଡୁ ମୁଡ଼କି ପାମ୍ପଡ଼ ଭଜା, ଖାଇଲେ ଲାଗିବ ପାଟିକୁ ମଜା। ମୋ ପାଖରେ ଅଛି କୁସୁମଲେଇ, ପାଟିରେ ପଡ଼ିଲେ ଯିବ ମିଳେଇ। ଅଜା ଖାଇବ, ଆଈ ଖାଇବ, ନାତି ଖାଇ ପୁଣି ଗୀତ ଗାଇବ। କିଣ ପ୍ଲାଷ୍ଟିକ ଚୁଟିକି ନେବି, ତା ବଦଳେ ସୁନି ପାମ୍ପଡ଼ି ଦେବି। ଆସିଗଲା, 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 ଆସିଗଲା। ଜେଜେ, ଆସ ନା, ଆମକୁ ସୁନପାମ୍ପୁଡ଼ି ଦିଅ।
ହଁ ଜେଜେ, ଟିକେ ଆମକୁ ଆସ ନା, ସୁନପାମ୍ପୁଡ଼ି କିଣିଦେବ।
ଆରେ ଦବା ଠାଇଁ କିଛି ନାହିଁ ଯେ, ତୁମ ମା କାଳେ ବିଗିଡ଼ିବ।
ନାଇଁ ଜେଜେ, ମୁଁ ମାମାକୁ ଜମା କହିବିନି। ଆସ ଆସ ଜେଜେ, ଆସ, ପ୍ଲିଜ ଟିକେ ଆସ।
ହଉ ହଉ, ହେ ସୁନୁ ପାମ୍ପୁଡ଼ି, ହେ ପୁଅ, ମୋ ନାତି ନାତୁଣୀ ଯାହା ଚାହୁଁଛି ସେଥିରୁ କିଛି କିଛି ଦିଅ।
ହଉ ହଉ, ଦଉଛି। ନେ ବାପା, କଣ ନବୁ ନେ।
ମୋତେ ଖୁସମଲାଇ ଲଡୁ ଦିଟା ଆଉ ସୁନ ପାମ୍ପୁଡ଼ି ଦିଅ।
ମତେ ବି ସେଇଆ ଦେବ।
ଓହ, ମୋ ସାଙ୍ଗରେ ତୋର ବାଦ ନାଇଁ?
ଦେଖିଲ ଜେଜେ, ଭାଇ ମତେ କେମିତି କହୁଛି।
ଆରେ ପିଲାଏ ନିଜ ଭିତରେ ଝଗଡ଼ା କରିବା ଉଚିତ ନୁହେଁ। ଚାଲ, ଦୁଇ ଜଣ ଯାକ ମିଶି କିଣି ଖାଇ ଚାଲ ଚାଲ। ଆଉ ମଉସା, ତମର କଣ ସବୁ ଭଲଟି?
ହଁ।
ହଁ, ସବୁ ଭଲ।
ଭଲ।
ମଉସା, ମୁଁ କଣ ଶୁଣିଥିଲି ତମର ବଡ଼ ଚାକିରି କରିଛ, ଆଉ ତାକୁ ତମ ପୁଅ ଏକ ବଡ଼ ଚାକିରି କରିଛି, ଆଉ ତାକୁ ଏବେ ପ୍ରମୋସନ ମିଳିଛି। ହଁ ହଁ, ଭଗବାନ ତାକୁ ଆହୁରି ଉନ୍ନତି ଦିଅନ୍ତୁ, ତାର ଆହୁରି ଉନ୍ନତି ହେଉ। ଆଉ ମଉସା, ତମ ବୋହୂ? ହଁ, ସେ ବି ଭଲ। ତମର ସବୁବେଳେ ଖାଲି ପାଟି ଚୁପ୍ ନାଇଁ? ହଉ, ସବୁ ସେଇ କାଳିଆର ଇଚ୍ଛା। ହଁ ହଁ। ଚକ ଲଗାଇ, ଚକ ଲଗାଇ, କୁନା ମୁନା ଯିବେ ବୁଲିବା ପାଇଁ, କୁନା ମୁନା ଯିବେ ବୁଲିବା ପାଇଁ। କିଏ କିଏ ଯିବ ଶାଳ ଆସ, କିଏ କିଏ ଯିବ ଶାଳ ଆସ, ସଜବାଜ ହୋଇ ଶଗଡ଼େ ବସ, ଶଗଡ଼ ଚାଲିବ କେକଟର, ଶଗଡ଼ ଚାଲିବ।
ହଉ ହଉ। ଜେଜେଙ୍କ ପାଖରେ ଜେଜେମା କିଆ ନଥିଲେ ତ ଜେଜେ ପାଖେ ତୁମରି, ମନରୁ ସରଗ ଯାଏ ଯେ ମରି। ଭଲ ଲାଗେ ଦେଖି ତୁମର ଯୋଡ଼ି, ଏଥରକ ଖୋଲ କପଡ଼ ପେଡ଼ି। ଜେଜେ ଗପ କୁହ, ଜେଜେ ଗୀତ ଗାଅ। ତୁମେ ତ ଆମ ଜୀବନ ଧନ, ତୁମେ ତ ଆମ ଜୀବନ ଧନ, ତୁମ ଆଖିରେ ଦେଖୁ ସପନ, ତୁମ ଆଖିରେ ଦେଖୁ ସପନ। ମନେ ରଖିବ ଗୋଟିଏ କଥା, ମନେ ରଖିବ ଗୋଟିଏ କଥା, ବାପା ମା ହେଲେ ବଡ଼ ଦେବତା, ବାପା ମା ହେଲେ ବଡ଼ ଦେବତା। ଆକାଶ ଠାରୁ ବାପା ବଡ଼, ସରଗ ଠାରୁ ମା ବଡ଼, ଆକାଶ ଠାରୁ ବାପା ବଡ଼, ସରଗ ଠାରୁ ମା ବଡ଼। ଦୁଃଖ ଦେବ ନାହିଁ କଥା ଦିଅ, ଦୁଃଖ ଦେବ ନାହିଁ କଥା ଦିଅ, ଜୀବନେ ମିଛ କହିବ ନାହିଁ, ଜୀବନେ ମିଛ କହିବ ନାହିଁ, ଶତ୍ରୁ ପାଖରେ ଡରିବ ନାହିଁ, ଶତ୍ରୁ ପାଖରେ ଡରିବ ନାହିଁ, ଧର୍ମ ପଥରେ ଚାଲିବ ନୀତି, ଧର୍ମ ପଥରେ ଚାଲିବ ନୀତି, କରିବ ନାହିଁ କେବେ ତୁମେ ଦୁର୍ନୀତି। ସତ ପଥରେ ଚାଲୁଥିବ, ଗୁରୁ ଗୁରୁଜନ ମାନୁଥିବ, ସତ ପଥରେ ଚାଲୁଥିବ, ଗୁରୁ ଗୁରୁଜନ ମାନୁଥିବ, ଦୁଃଖୀ ରଙ୍କ କଥା ବୁଝୁଥିବ, ଦୁଃଖୀ ରଙ୍କି କଥା ବୁଝୁଥିବ। ମାନିବୁ ଆମେ କଥା ତୁମର, ମାନିବୁ ଆମେ କଥା ତୁମର, ଜୀବନ ଆମ ହେବ ମଧୁର, ଜୀବନ ଆମ ହେବ ମଧୁର। ଆସୁ ପଛକେ ଝଡ଼ ବତାସ, ଆସୁ ପଛକେ ଝଡ଼ ବତାସ, ସତ୍ୟ ପଥରେ ଚାଲିବୁ ବାଟ, ସତ୍ୟ ପଥରେ ଚାଲିବୁ ବାଟ। ଆମ ଜେଜେ ପରି ଜେଜେ ନାହିଁ, ଜେଜେମା ପରି କେହି ନାହିଁ, ଆମ ଜେଜେ ପରି ଜେଜେମା ନାହିଁ, ଆରେ କେହି ନାହିଁ। ଘର ନୁହେଁ ଆମ ସରଗପୁର, ଘର ନୁହେଁ ଆମ ସରଗପୁର, ଘର ନୁହେଁ ଆମ ସରଗପୁର।
ସତରେ ତୁମମାନଙ୍କୁ ପାରି ହେବ ନାହିଁ।
ସତେ? ଆରେ ନାତି ନାତୁଣୀ କାହାର?
ଗୁଡୁ, ଗୁଡ଼ିଆ, ଏଠି କଣ ସବୁ ଚାଲିଛି? ତମକୁ କେତେ ଥର ମନା କରିଛି ଏ ରୁମକୁ ଆସିବାକୁ। ପାଠ ସାଠ ଛାଡ଼ି ଏଠି ନାଟ ତାମସା ଚାଲିଛି। ହୋମ ଟ୍ୟାକ୍ସ ନ କରି ତମକୁ ଦଉଛି ଏଇନେ।
ଛୁଆ ଦିଟାକୁ ତୁ ଏମିତି ମାରି ପାରୁଛୁ? ବିନା ଦୋଷରେ କାହିଁକି ତାଙ୍କୁ ମାରୁଛୁ କହିଲୁ?
ତୁମେ ପାଟି ଚୁପ୍ କର। ତୁମରି ମୁହଁ ପାଇଁ ଏମାନେ ମୁଣ୍ଡରେ ବସିଲେଣି। କି ମନ୍ତ୍ର କରିଛ କେଜାଣି, ସ୍କୁଲରୁ ଆସିବେ ତ ତୁମରି ପାଖକୁ ଧାଇଁ ଆସିବେ। ଆଜି ଦଉଛି, ଆଉ ମାରିବିନି କଣ ପୂଜା କରିବି?
ବୋହୂ, ଛୁଆ ଦିଟାକୁ ତୁ ଏମିତି ନିର୍ଦ୍ଦୟ ଭାବରେ ମାରି ପାରୁଛୁ, ପୁଣି ଆମ ପାଖକୁ ଆସିଲେ ବୋଲି?
ସତେ ଦୁଃଖ ଲାଗୁଛି। ତାଙ୍କ ମାଡ଼ ଖାଇବାର କାରଣ ତ ତୁମେ। ଛୁଆଙ୍କୁ ତମ ପାଖକୁ ଆସିବାକୁ ମନା କରୁଛି କାହିଁକି କିଛି ଜାଣିପାରୁନ? ତମେ କଣ ଜାଣିନ ତମେ ଜଣେ ଶ୍ୱାସ ରୋଗୀ? ତା ଦେହରେ ପୁଣି ସବୁବେଳେ କାଶୁଛ ଖଁ ଖଁ ହେଇ ଯେ ରାତି ସାରା ଶୁଆଇ ଦଉନ। ତମେ କଣ ଚାହୁଁଛ ମୋ ଛୁଆ ଦିଟା ବି ରୋଗଣା ହେଇଯିବେ?
ଯଦି ଏତେ କଥା ଭାବୁଛୁ, ତେବେ ବାପାଙ୍କୁ ଟିକେ ଡାକ୍ତର ଦେଖାଇ ଔଷଧ ଆଣିଦେଲେ ବାପା କଣ ଭଲ ହୋଇଯିବେନି?
ବୁଢା ବୁଢୀ ହେଲେଣି, ପୁଣି ବଞ୍ଚିବାକୁ ଏତେ ଇଚ୍ଛା?
ବୋହୂ, ତୁ ଏପରି କହିପାରୁଛୁ?
ପ୍ରକୃତରେ ମୁଁ ଚାହେଁନି ଏ ଘରେ ଅଯଥା ଖର୍ଚ୍ଚ ହେଉ ବୋଲି।
ବାহ ବାহ ବାହ ରେ ବୋହୂମା, କାଲି ସକାଳେ ତୁମର ବି ଏପରି ଦିନ ଆସିବ।
କଣ ଅଭିଶାପ ଦଉଛ?
ମା କଣ ତା ଛୁଆମାନଙ୍କୁ କେବେ ଅଭିଶାପ ଦେଇପାରେ ମା? ଥାଉ ଶାନ୍ତି, ଥାଉ, କଥାକୁ ଆଉ ଆଗକୁ ବଢ଼ାଅନି। ତୁମେ ଯା ମା, ତୁମ ଛୁଆକୁ ଆମେ ଆଉ କେବେ ଡାକିବୁନି। କଣ ହେଲା? କଣ ହେଲା ଯେ?
କଣ ଆଉ ହବ, ଛୁଆ ଗୁଡାକ ହୋମ ଟାସ୍କ କରିନଥିଲେ, ଏଠି ଆସି ଦୁଷ୍ଟାମି କରୁଥିଲେ। ମୁଁ ତାଙ୍କୁ ଟାସ୍କ ପାଇଁ ପଠାଇଦେଲି, ଆଉ ବାପା ଯେ ବାପାଙ୍କ ଆଗରେ ଆସି ବୋଉ ଫେରାଦ ଦଉଛନ୍ତି। ସେଇ କଥା କହିଲି ବୋଲି ତାଙ୍କ ଦେହରେ ଲାଗି ଯାଉଛି।
ତତେ ମୁଁ କଣ କହିବି, ଛୋଟ ଛୋଟ କଥାକୁ ନେଇ ତୁ ଏମିତି ଝଗଡ଼ା କଲେ ମୁଁ କଣ କରିବି କହିଲୁ?
କଣ କହିଲୁ? ମୁଁ ଝଗଡ଼ା କରୁଛି?
ନା ମା, ନା। ମା ହୋଇ ପୁଅକୁ ଅଭିଶାପ ଦବାଟା ପୁରା ଠିକ ନା?
ରାଜୁ, ତୁ ଏ କଣ କହୁଛୁ?
ଥାଉ, ତତେ ହାତ ଯୋଡୁଛି, ମୋ ନାଁ ପାଟିରେ ଧରନା କି ଆଖିରୁ ଲୁହ ଗଡ଼ାଇ ମୋତେ ଆଉ ଅଭିଶାପ ଦେନା। ଆସ ଜୟନ୍ତୀ।
ଠିଆ ହୋଇ ଶୁଣୁଛ, ତମେ କଣ ପଥର ହୋଇଗଲ? ଲକ୍ଷେ ଶିବ ପୂଜି ପାଇଥିଲୁ ପୁଅ, ଲକ୍ଷେ ଶିବ ପୂଜି ପାଇଥିଲୁ ପୁଅ, ପୁଅ ଚାହିଁଲା ନାହିଁ ତୋ ମୁହଁ, ପୁଅ ଚାହିଁଲା ନାହିଁ ତୋ ମୁହଁ, ଖାଲି ଥିଲା ଯିଏ ତୋ ନୟନ ମଣି, ଖାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ, ପୁଅ ଚାହିଁ ନାହିଁ ତୋ ମୁହଁ, ପୁଅ ଚାହିଁଲା ନାହିଁ ତୋ ମୁହଁ, ପୁଅ ଚାହିଁଲା ନାହିଁ ତୋ ମୁହଁ। ହଉ, ଯାହା ତ ହେବାର ହେଲାଣି, ତୁମେ ଆଉ କାନ୍ଦନା, ଚାଲ ଭିତରକୁ ଚାଲ।
ଶାନ୍ତି, ଶାନ୍ତି, କି କଷ୍ଟ, କି କଷ୍ଟ!
ତୁମେ ପୁଣି ବାହାରକୁ ଆସିଲ, ଜ୍ୱରରେ କମ୍ପୁଛ, ଯେତେ କହିଲେ ବି ଶୁଣୁନ ତମେ।
ଘରଠୁ ଭିତରେ ବସି ବସି ଭାରି ବିରକ୍ତ ଲାଗିଲାଣି, ବୁଝିଲ ଶାନ୍ତି? ମୁଁ ଆଉ ମୋ କଥା ଭାବୁନି, ତମ କଥା ଭାବୁଛି। ମୁଁ ମଲା ପରେ ତୁମେ ପୁରା ଏକା ହୋଇଯିବନି?
ତୁମେ ସେମିତି କାହିଁକି କହୁଛ? ମତେ ସବୁବେଳେ ସେମିତି କାହିଁକି କହୁଛ?
ମୁଁ ସତ କହୁଛି ଶାନ୍ତି, ମୋ ମୃତ୍ୟୁ ସମୟ ପାଖେଇ ଆସୁଛି। ତୁମେ କେବେ ଭାଙ୍ଗି ପଡ଼ିବନି ଶାନ୍ତି। ଓ ପାଣି, ଓ ପାଣି, ପାଣି।
ଏଇ, ତମର କଣ ହଉଛି? ଏଇ ଟିକେ ଚାହଁ, ଟିକେ ଦେଖ, ମତେ କଥା କୁହ। ଏଇ, ତମର କଣ ହଉଛି? ରାଜୁ, ରାଜୁ, ବୋହୂ, ରାଜୁ, ପଳେଇ ଆସ, ତମ ବାପାଙ୍କର କଣ ହେଇଯାଉଛି। ରାଜୁ, ରାଜୁ,
କଣ ହେଲା ଜେଜେମା? କଣ ହେଲା? ତୁମ ଜେଜେଙ୍କର କଣ ହେଇଯାଉଛି ରେ?
ଜେଜେ, କଣ ହେଲା? ଜେଜେ, କଣ ହେଲା ତମର?
ହଁ ଜେଜେ, କଥା କୁହ, କଥା କୁହ ଜେଜେ, ଜେଜେ। ତୁମ ଜେଜେମା ତୁମକୁ ଲାଗିଲା। ଓ ଓ, ତୁମ ଜେଜେମା ଲାଗିଲା। ଓ ଆ ଓ ଆ।
ତମେ କଥା କୁହ, ଆଉ କିଛି କହୁନାହାନ୍ତି ବାପା, ଜେଜେ ଆଉ କିଛି କହୁନାହାନ୍ତି।
ବାପା, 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 ବାପା ଆଉ ନାହାନ୍ତି ଜୟନ୍ତୀ। ମୁଁ ଯାଉଛି ସାଇ ଲୋକଙ୍କୁ ଡାକି ଶବ ସତ୍କାର ବ୍ୟବସ୍ଥା କରେ।
ଜେଜେ, ତୁମେ କଥା କୁହ। ଓହୋ, ଜେଜେ କଣ ଆଉ ଅଛନ୍ତି ଯେ କଥା କହିବେ? ଚାଲ, ତୁମେ ଦୁହେଁ ଭିତରକୁ ଚାଲ। ବାପା ଆସନ୍ତୁ, ଯାହା କରିବା କଥା କରାଯିବ। ଆରେ ଆସ ତମେ ଦି ଜଣ।
ନା।
ଜୀବନ ଦିଦିନ ଖେଳରେ, ଦିଦିନ
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम
କାହାକୁ ହସାଏ, କାହାକୁ କନ୍ଦାଏ, କିଏ ଚାଲି ଯାଏ ଦୂରେ। ଜୀବନ
राम नाम सत्य है, हरि नाम सत्य है, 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 राम नाम हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य।
ଦିଦିନ ଖେଳରେ, ଦିଦିନ ଖେଳ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ହସାଏ, କାହାକୁ କନ୍ଦାଏ। ଆଜି ଯିଏ ଥିଲା ଆପଣାର ହୋଇ, ଆଜି ଦୂରେ ଚାଲି ଯାଏ। ଜୀବନ ଦିଦିନ ଖେଳରେ, ଦିଦିନ। ମୁଁ
ବୋହିପାରିବି ନାହିଁ। ଏକୁଟିଆ ଲୋକ, ଘରଟା ଯାକର କାମ କେତେ ମୁଁ କରିବି କହିଲ? ତା ଭିତରେ ବୋଉଙ୍କର ଯୋଉ ବସିକି ବରାଦ, ଏଇଟା ଦେଲୁ, ସେଇଟା ଦେଲୁ, ଚା ଦେଲୁ, ଢିଙ୍କି ଦେଲୁ, ଏତେ କାମ ମୁଁ କରିପାରିବି ନାହିଁ। ତମେ ତାଙ୍କର ଗୋଟେ କଣ ବିଚାର କର।
ଓହୋ, ତୁମେ ବୁଝୁନ କାହିଁକି? ବୋଉ ବୁଢ଼ୀ ହେଲେଣି, ଆଉ କ'ଣ ତାକୁ ଫୋପାଡ଼ି ଦେବି?
ମୁଁ କଣ କହୁଥିଲି କି, ତାକୁ ଜରାଶ୍ରମରେ ଛାଡ଼ିଦେଲେ ହୁଅନ୍ତାନି? ସେଠି ତ ସବୁ ପ୍ରକାର ସୁବିଧା ଅଛି। ବୁଢ଼ୀ ବୁଢ଼ାଙ୍କ କାମ କରିବାକୁ ତ ବହୁତ ଲୋକ ଖଞ୍ଜା ହେଇଛନ୍ତି, ଆଉ ଖାଇବା ପିଇବା ତ କିଛି ଅସୁବିଧା ନାହିଁ। ଜରାଶ୍ରମରେ ଛାଡ଼ିଦେଲେ ଭଲ ହୁଅନ୍ତାନି? ଏଇ କଣ କହୁଛ, ଛାଡ଼ିଦେଲେ ଭଲ ହୁଅନ୍ତାନି?
ହେଲେ ଜୟନ୍ତୀ, ବୋଉକୁ ଜରାଶ୍ରମରେ ଛାଡ଼ିଲେ ଲୋକେ କ'ଣ କହିବେ?
ଲୋକେ ଆମକୁ ଦେବେ ନା ନେବେ? ଖାଲି ମାଗଣା କଥା କହିବେ। ସେ କଥାରୁ ମୁଁ କଣ ପାଇବି? ଦେଖ, ମୋ କଥା ମାନ, ବୋଉକୁ ନେଇ ଜରାଶ୍ରମରେ ଛାଡ଼ିଦିଅ, ବଢ଼ିଆ ହବ। ମୋ କଥା ଟିକେ ମାନ।
ହେଲେ ବୋଉକୁ କହିବି କ'ଣ ଯେ? ସେ ଶୁଣିଲେ ମନ ଦୁଃଖ କରିବେନି?
ତାଙ୍କୁ କିଛି କହିବା ଦରକାର ନାହିଁ। କହିବ ତୋ ଦେହ ଭଲ ନାହିଁ, ଟିକେ ଚାଲେ ଡାକ୍ତର ପାଖକୁ ଯିବା। ସେଇଠି ତ କହିକି ନେଇ ଜରାଶ୍ରମରେ ଛାଡ଼ିଦେବ, ଆଉ କଣ?
ଠିକ୍ ଅଛି, ମୁଁ କିଛି ଗୋଟେ ବନ୍ଦୋବସ୍ତ କରିବି, ତୁମେ ଆଉ ବ୍ୟସ୍ତ ହୁଅନି। ହଉ ଆସ ଯିବା।
ଓହୋ, ମୋର ଏବେ ଟେନସନ୍ ଫ୍ରି ହେଲା।
ମୁଁ ସବୁ ଶୁଣିଛି, ତୁମେ କିନ୍ତୁ ଭଲ କରୁନ ବାପା। ତମଠାରୁ ମୁଁ ଏକଥା ଆଶା କରୁନଥିଲି। ନା, ମୁଁ ତୁମକୁ ଏ କାମ କରିବାକୁ ଦେବିନି।
କଣ କରିବାକୁ ଦେବୁନୁ ଗୁଡ଼ିଆ?
ଜାଣିଛୁ ନା ଭାଇ, ତୁ ଠିକ୍ ସମୟରେ ପହଞ୍ଚି ଯାଇଛୁ। ମୁଁ ତୋତେ ମନେ ମନେ ଖୋଜୁଥିଲି।
ଆରେ କଥାଟା କଣ କହ।
ଜାଣିଛୁ ଭାଇ, ବାପା ବୋଉ କଥା ହେଉଥିଲେ, ଜେଜେମାକୁ କେଉଁଠି ଗୋଟେ ଛାଡ଼ି ଦେଇ ଆସିବେ। ସେଠି କୁଆଡ଼େ ଖାଲି ବୁଢ଼ା ବୁଢ଼ୀ ରହନ୍ତି।
ଓହୋ, ତୁ ସେ ଜରାଶ୍ରମ କଥା କହୁଛୁ?
ହଁ ଭାଇ, ସେଇ ଜରାଶ୍ରମ କଥା କହୁଥିଲି।
ଓ ବୁଝିଲି। ତୁ ବ୍ୟସ୍ତ ହନା, ମୁଁ ୟାର କିଛି ଗୋଟେ ପ୍ରତିକାର ନିଶ୍ଚୟ କରିବି।
ତୁ ସତ କହୁଛୁ ଭାଇ?
ହଁ, ମୁଁ ଯାହା କହୁଛି ଶୁଣୁ।
ଦେହ ଖରାପ, ଚାଲେ ମୁଁ ତୋତେ ଡାକ୍ତର ପାଖକୁ ନେଇଯିବି।
ହଁ ରେ ବାପା, ସତରେ ଚାଲେ।
ବୋଉ, ବୋଉ, ଏଇ ପାଖରେ ଡାକ୍ତରଖାନା। ତୁ ଏଇଠି ବସି ଏଇ ବିସ୍କୁଟ ଖାଉଥା, ମୁଁ ଟିକେ ପାଣି ନେଇ ଆସେ।
ଜଲ୍ଦି ଆସିବୁ ବାପା।
ଜୟନ୍ତୀ, ବୋଉକୁ ସିନା ଛାଡ଼ି ଦେଇ ଆସିଲି, ହେଲେ ମନଟା କାହିଁ ଭଲ ଲାଗୁନି।
ତୁମେ ବ୍ୟସ୍ତ ହୁଅନି, କିଛି ଅସୁବିଧା ହବନି।
ଜେଜେମାଙ୍କୁ କେଉଁଠି ଛାଡ଼ିଲ ବାପା? କୁହ, ତାଙ୍କୁ କେଉଁଠି ଛାଡ଼ିଲ?
ହଁ ବାପା, କୁହ, କେଉଁଠି ଛାଡ଼ିଲ ଜେଜେମାଙ୍କୁ? ଆରେ ବ୍ୟସ୍ତ ହୁଅନି, ଜେଜେମା ଯେଉଁଠିକି ଯାଇଛନ୍ତି ସେଠି ଭାରି ଭଲରେ ଅଛନ୍ତି।
ଯଦି ଆମ ଘରେ ସେ ଭଲରେ ରହି ନ ପାରିଲେ, ତେବେ ଆଉ କେଉଁଠି ଭଲରେ ରହିପାରିବେ? ଆମଠାରୁ ସେଠାରେ କ'ଣ ତାଙ୍କର ଅଧିକ କି ନିଜର କିଏ ଅଛି?
ଓହୋ, ଘରଠାରୁ ଜରାଶ୍ରମ ତାହେଲେ ବହୁତ ଭଲ ଜାଗା ନାଇଁ?
ହଁ ବାପା, ଆମକୁ ସେ ଠିକଣା କହିଦିଅ ନା। କାହିଁକି?
ଆମେ ସେଠି ଦୁଇଟା ବେଡ୍ ଆଡଭାନ୍ସ ବୁକ୍ କରିବୁ। ମାନେ?
ମାନେ ଗୋଟେ ତୁମର ଆଉ ଗୋଟେ ବାପାଙ୍କର। କ'ଣ କହିଲ? ତୁମେ ଆମକୁ ସେଠି ଛାଡ଼ିବ? ନାଇଁ ରେ, ତୁମେ ସେମିତି କହନି। ଆରେ ସେଠି ପରା ବଢ଼ିଆ, ତେଣୁ ଆମେ ବି ଚାହିଁବୁ ଆମ ବାପା ମା ବଢ଼ିଆରେ ରହନ୍ତୁ। ତେବେ ଜେଜେମା ଆମକୁ ଭୁଲ କହୁଥିଲେ।
କ'ଣ କହୁଥିଲେ?
କ'ଣ କହୁଥିଲେ?
ଆକାଶ ଠାରୁ ମା ବଡ଼ ଆଉ ସରଗ ଠାରୁ ବାପା ବଡ଼। ତାହେଲେ ସେ ପ୍ରକୃତରେ ଭୁଲ କଥା କହୁଥିଲେ।
ହେ ଭଗବାନ, ମୁଁ କ'ଣ କଲି? ତୁମରି କଥାରେ ପଡ଼ି ମୋ ବାପା ମାକୁ ହେୟ ଜ୍ଞାନ କରିଛି, ମାକୁ ଜରାଶ୍ରମରେ ଛାଡ଼ିଛି।
ମତେ ତୁମେ କ୍ଷମା କର, ମୁଁ ଜାଣିନଥିଲି ମୋ ପିଲାମାନେ ଜେଜେମା ଜେଜେବାପାଙ୍କ ଠାରୁ ଏଭଳି ସୁଶିକ୍ଷା ପାଉଥିଲେ। ଚାଲ, ବୋଉଙ୍କୁ ଫେରାଇ ଆଣିବା।
ହଁ ଜୟନ୍ତୀ, ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ନିଶ୍ଚୟ ଯିବି। ଆମେ ବି ତୁମ ସାଙ୍ଗେ ଯିବୁ।
ଯିବୁ। ଏତେବେଳୁ ଗଲାଣି, ଏପର୍ଯ୍ୟନ୍ତ ଫେରିନି। କୁଆଡ଼େ ଗଲା କେଜାଣି? ଆଖିକି ତ ମୋର ଭଲ ଦିଶୁନି। କ'ଣ କରିବି ମୁଁ? କିଛି ବିପଦ ପଡ଼ିଲା? ନାଇଁ ନାଇଁ, ଏ କାଳତୁଣ୍ଡ କଥା ଗୁଡ଼ା କାହିଁକି ମୁଁ ଭାବୁଛି କେଜାଣି? ଭାରି ଜୋରରେ ମୋତେ ଶୋଷ କଲାଣି। ପାଣି ମୁନ୍ଦେ କିଏ ଅଛ ଦିଅ, ଭାରି ଜୋର ଶୋଷ ହଉଛି। ହେ ବାପା, ହେ ମା, କିଏ ଅଛ, ଏ ବୁଢ଼ୀ ମଣିଷଟାକୁ ପାଣି ମୁନ୍ଦେ ଦିଅ।
ପାଣି ପିଇବ ମଉସା? ହଉ ନିଅ।
ଦେ ବାପା ଦେ।
ତୁମକୁ ତ ଠିକ ଭାବରେ ଦେଖାଯାଉନି, ଏ ରାସ୍ତାରେ କାହିଁ ବୁଲୁଛ?
ମୋ ପୁଅ ମତେ ଏଠି ବସେଇ କେତେବେଳୁ ଗଲାଣି, ତାକୁ ମୁଁ ଅପେକ୍ଷା କରି ଏଇଠି ବସିଛି।
ବୁଝିଲ ମାଉସୀ, ତୁମ ପୁଅ ବୋଧେ ତୁମକୁ ଜରାଶ୍ରମ ନିକଟରେ ଛାଡ଼ି ଦେଇ ଯାଇଛି, ଆଉ ସେ ଫେରିବନି।
କଣ କହିଲ ରାଜୁ? ତୁ ମତେ ଶେଷରେ ଜରାଶ୍ରମରେ ଛାଡ଼ି ଯାଇଛୁ?